ବୁଧବାର ବାଂଲାଦେଶକୁ ହରାଇଛି ଭାରତ। ଶୋଏବ ଅଖତର କହିଲେ ବାଂଲାଦେଶ ପରାଜୟର କାରଣ। ଟିମ୍ ଇଣ୍ଡିଆକୁ ନେଇ କହିଲେ ଏହି କଥା। ଏଡିଲେଡ୍ରେ ଭାରତୀୟ ଦଳ ବାଂଲାଦେଶକୁ 5 ରନ୍ରେ ପରାସ୍ତ କରିଛି। ମ୍ୟାଚ୍ ଜିତିବା ପାଇଁ ବାଂଲାଦେଶକୁ 16 ଓଭରରେ 151 ରନ୍ ଆବଶ୍ୟକତା ଥିଲା। କିନ୍ତୁ ସାକିବ ଅଲ ହସନଙ୍କ ଦଳ 16 ଓଭରରେ 6 ୱିକେଟ୍ ବ୍ୟୟରେ ମାତ୍ର 145 ରନ୍ ସ୍କୋର କରିପାରିଥିଲା। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ବିରାଟ କୋହଲି 50 ରନ୍ର ସୀମା ଅତିକ୍ରମ କରିଛନ୍ତି। ସେହି ମ୍ୟାଚ୍ରେ 44 ବଲ୍ରେ 64 ରନ୍ର ଇନିଂସ ଖେଳିଥିଲେ। ଏହି ଦମଦାର ଇନିଂସ ପାଇଁ ବିରାଟ କୋହଲିଙ୍କୁ ପ୍ଲେୟର ଅଫ୍ the match ଭାବରେ ଚୟନ କରାଯାଇଛି। ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ବର୍ଷା ପରେ ହରାଇଲେ ଲୟ। ଏଥିସହିତ ଭାରତ ବାଂଲାଦେଶ ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ବାଂଲାଦେଶର ପରାଜୟର କାରଣ ଦର୍ଶାଇଛନ୍ତି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଏହି ଟ୍ୱିଟ୍ରେ ଲେଖିଛନ୍ତି ଯେ ବାଂଲାଦେଶ ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଛି, କିନ୍ତୁ ବର୍ଷା ପରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନେ ସେମାନଙ୍କ ଲୟ ହରାଇ ଦେଇଥିଲେ। ଏଥିସହ ଭାରତୀୟ ଦଳକୁ ପ୍ରଶଂସା କରି ସେ ଲେଖିଛନ୍ତି ଯେ ଟିମ୍ ଇଣ୍ଡିଆର ବୋଲରମାନେ ବର୍ଷା ପରେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଶୋଏବ ଅଖତରଙ୍କ ଏହି ଟ୍ୱିଟ୍ ବହୁତ ଭାଇରାଲ ହେବାରେ ଲାଗିଛି। ଶୋଏବ ଅଖତରଙ୍କ ଏହି ଟ୍ୱିଟ୍ରେ କ୍ରିକେଟ ପ୍ରଶଂସକମାନେ କ୍ରମାଗତ ଭାବରେ ନିଜର କମେଣ୍ଟ ଦେଉଛନ୍ତି। ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଜୋରଦାର ଇନିଂସ। ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ 6 ୱିକେଟ୍ ପାଇଁ 184 ରନ୍ ସଂଗ୍ରହ କରିଥିଲା। କେଏଲ ରାହୁଲ ଏବଂ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଏକ ଚମତ୍କାର ଇନିଂସ ଖେଳିଥିଲେ। କେଏଲ ରାହୁଲ 32 ବଲରେ 50 ରନ୍ କରିଥିଲେ। ସେ ନିଜ ଇନିଂସରେ ତିନୋଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଏଥିସହିତ ବିରାଟ କୋହଲି 44 ବଲରେ ଅପରାଜିତ 64 ରନ୍ର ସ୍କୋର କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ନିଜ ଇନିଂସରେ ଆଠଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ।